ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଆମକୁ OGFR 23 ଫର୍ମରେ UC ଦେବାର ଅଛି। ତ ଚାଲନ୍ତୁ, ଆଜି ଆମେ ସରକାରଙ୍କ ଠାରୁ ଜାରି ହୋଇଥିବା ଏହି ଯେଉଁ ନୂଆ MDM UC ଅଛି, ତାକୁ କିଭଳି ଫିଲ୍ଅପ୍ କରିବା ବା ପୂରଣ କରିବା ଦେଖିବା। ସାଙ୍ଗମାନେ, ଏଠି ମୁଁ ଜୁଲାଇ 2024ର UCଟି ପ୍ରିପେୟାର କରିଛି। ଇଏ ହେଉଛି form OGFR 23। Name of the department ଅଛି School and Mass Education Department, PM Poshan MDM। 1 ନମ୍ବରରେ ଅଛି certified that a sum of RS। ତା ଅର୍ଥ ଆପଣ ସେଇ ମନ୍ଥରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ତାର ଏମାଉଣ୍ଟଟା ଏଠି ପକାଇବେ। ପୁଣି ତାକୁ କ'ଣ କରିବେ? ଏଠି ୱାର୍ଡ଼ସରେ ଲେଖିବେ। Has been utilized under the scheme. Scheme ନାଁଟା ହେଉଛି ଆପଣଙ୍କର PM ପୋଷଣ କୁକିଂ କଷ୍ଟ। ପୁଣି ଆଉଥରେ ସ୍କିମ୍ ନେମ୍ ପଚାରିଛି, ଏଠି ଆଉଥରେ PM ପୋଷଣ ଲେଖିବେ। ବାଇ ଗ୍ରାଣ୍ଟି। ଗ୍ରାଣ୍ଟି ଆମର ଅଛନ୍ତି DPC Ganjam. କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମର ପଇସାଟା ରିଲିଜ୍ ହେଉଛି, DPC ଗଞ୍ଜାମରୁ ରିଲିଜ୍ ହେଉଛି ଏବଂ ଯେତେବେଳେ ଆମକୁ କିଛି ଏମାଉଣ୍ଟ ବଳକା ହେଇଯାଉଛି ଆମର, ତ ଆମକୁ DPC ଗଞ୍ଜାମଙ୍କ ନାଁରେ ରିଟର୍ଣ୍ଣ କରିବାର ଅଛି। Out of grant in aid loan, ସେହି ମାସର ଖର୍ଚ୍ଚ କେତେ, ସେଇଟା ପୁଣି ମେନସନ୍ କରିବେ। ତାକୁ ପୁଣି ଏଠି ଆପଣ ୱାର୍ଡ଼ସରେ ଲେଖିବେ। Sanction by SPMU PM Poshan. SPMU, SPMUର full form ଅଛି କ'ଣ ନା State Level Project Management Unit। ସିଏ ହେଉଛି, ତାକୁ ଆପଣ ଏଠି ଲେଖିବେ। Department during the financial year. Financial ଇୟରଟା କେତେ ନା 2024-25 ପାଇଁ ମୁଁ କରୁଛି, ତ ଏଠିକି 24-25 ଲେଖିଛି। Indicated below in table 1. ଯେଉଁ ଡାଟାଟା ଆମକୁ ଏଠି କ'ଣ ହେଇଛି ନା ଟେବୁଲ୍ 1ରେ ଦେବାର ଅଛି। ବର୍ତ୍ତମାନ ଦେଖିବା 2 number. Out of RS dash rupees dash remaining unspent balance of the previous year. ତାର ତ ପ୍ରିଭିୟସ୍ ଇୟର କଥା ପଚାରିଛି, ତ ଆମେ ତାକୁ ନିଲ୍ ନିଲ୍ ଲେଖିବା, କାହିଁକି ନା ଆମର ପ୍ରିଭିୟସ୍ ଇୟରରେ କିଛି ବାଲାନ୍ସ ନାହିଁ। ତାପରେ ପୁଣି କ'ଣ ଲେଖିବା? ତାକୁ ପୁଣି ଆଉ ଥରେ ଏଠି ୱାର୍ଡ଼ସରେ ଲେଖିବାକୁ ଦେଇଛି, ତ ନିଲ୍ ହିଁ ରହିବ 2 ନମ୍ବରଟା। ଆର ସବୁ ଡାଟାକୁ ଆମକୁ ଟେବୁଲ୍ 2ରେ ମେନସନ୍ କରିବାର ଅଛି। ଏଠି ଅଛି ଟେବୁଲ୍ 2। ବର୍ତ୍ତମାନ ଲେଖିବା 3 ନମ୍ବରରେ କ'ଣ ଅଛି। The utilization has been made for the purpose it was sanctioned and that a balance RS କେତେ ଟଙ୍କା remaining utilized at the end of the year has been surrendered to government. ଗଭର୍ଣ୍ଣମେଣ୍ଟକୁ କେତିକି ଆପଣ ଆଉଥରେ ରିଟର୍ନ କରିଛନ୍ତି, କେଉଁ ଚାଲାଣ ନମ୍ବରରେ କରିଛନ୍ତି, କେଉଁ ଡେଟ୍ରେ କରିଛନ୍ତି। Will be carried on to the year ଏଠି ପଚାରିଛି। ତା ଅର୍ଥ ଯଦି ଆମେ କିଛି ରିଟର୍ନ କରିଛେ, ଚାଲାଣ ନମ୍ବର ଆଉ ଡେଟ୍ ଦେଇକି ଏଠି ତାର ଏମାଉଣ୍ଟ ଲେଖିବା। ଯେହେତୁ ଆମର କିଛି ରିଟର୍ନ କରିବାର ନାହିଁ, MDM ପଇସା ତ, MDM ଟଙ୍କା ତ ଡେଫିସିଟ୍ରେ ଆସୁଛି, ତ ଆମକୁ ଏହି 3 ନମ୍ବରଟିକୁ ମଧ୍ୟ ନିଲ୍ ନିଲ୍ ଲେଖିବାର ଅଛି। ନମ୍ବର 1ରେ ଆପଣ ଲେଖିବେ, 1 2 ନମ୍ବର ଦେବେ। ସାଙ୍କସନ୍ ନମ୍ବର ଆଣ୍ଡ ଡେଟ୍, କେଉଁ ଡେଟ୍ରେ ଆପଣଙ୍କର ପେମେଣ୍ଟଟା ସାଙ୍କସନ୍ ହେଇଛି। ଯଦି ଆପଣଙ୍କ ପାଖରେ କିଛି ଅଫିସିଆଲ ଲେଟର ଅଛି, କେଉଁ ଡେଟ୍ରେ ରିଲିଜ୍ ହେଇଛି, ସେଇ ଡେଟ୍ ପକାଇବେ। ନଚେତ୍ ଆପଣ କ'ଣ କରିବେ, ଯଦି ଆପଣଙ୍କର ପାସବୁକ୍ ଅପଡେଟ୍ କରିଥିବେ, କେଉଁ ଡେଟ୍ରେ ଆପଣଙ୍କ ପାଖକୁ ଗ୍ରାଣ୍ଟଟା ଆସିଛି, ସେଇ ଡେଟ୍ ମଧ୍ୟ ଆପଣ ଏଠି ମେନସନ୍ କରିପାରିବେ। ସାଙ୍କସନ୍ ଏମାଉଣ୍ଟ ଦେଖନ୍ତୁ, MDMରେ ଆମର କିଛି ନା କିଛି ହ୍ୟାଣ୍ଡ ବାଲାନ୍ସ ବଳିଯାଏ, ତ ଆମକୁ ଏଠି ହ୍ୟାଣ୍ଡ ବାଲାନ୍ସଟା ଫାଷ୍ଟ ମେଣ୍ଟେନ୍ କରିଦେବେ। ତାପରେ ମନେକର ମୋର 26/7/2024ରେ ଏମାଉଣ୍ଟ ଆସିଛି, ମୁଁ ଏଠି ଲେଖିଦେଲି। ପୁଣି 26/11/2024ରେ ଏଇଟା ଆସିଛି, ମୁଁ ଏଠି ଲେଖିଦେଲି। ମୁଁ ଯେହେତୁ ଏ ପେମେଣ୍ଟଟା ଉଠେଇ ନଥିଲି, କାହିଁକିନା ମୋର ଏତିକି ପେମେଣ୍ଟ ଉଠେଇଲେ ବି ଗୋଟେ ମାସର ପୂରଣ ହେଇପାରୁନି, ତ ମୁଁ ଏଇଟା ଉଠେଇ ନଥିଲି। ତେଣୁ ମୋର ଏ ସବୁ ଯାକ ଆଡ଼୍ କରିଦେଲେ ଏଠି ଆପଣଙ୍କର ଟୋଟାଲ ବାଲାନ୍ସ ପଳେଇ ଆସିଲା। ବର୍ତ୍ତମାନ ଏମାଉଣ୍ଟ ଆଡ଼ଜଷ୍ଟ ଟୁୱାର୍ଡ଼ GIA ବା ଲୋନ୍ ପେଏବୁଲ୍, ଆମେ ଏମାଉଣ୍ଟଟାକୁ ଆମେ ପୁଣି ଗ୍ରାଣ୍ଟ ଇନ୍ ଏଇଡ଼ରେ ଏଠି ପକେଇଦେବା। ତାପରେ ଡ୍ୟୁରିଂ the year କହିଛି ଏଠି, ଏଇଟା ଆମେ ପ୍ରତି ମନ୍ଥର ଦେଉଛେ, ତେଣୁ ସେ ମନ୍ଥରେ ଆମର, ମୁଁ ଏଇଟା ଜୁଲାଇ ମାସର କରୁଛି, ଜୁଲାଇ ମାସର, ତ ଏଠି ଜୁଲାଇ ମାସର ମୋର ଯାହା ପେମେଣ୍ଟ ଖର୍ଚ୍ଚ ହେଇଛି, ମୁଁ ତାକୁ ଏଠି ଡ୍ୟୁରିଂ the year utilise ହୋଇଛି, ତାକୁ ଏଠି ଲେଖିକି ଟୋଟାଲ କରିଦେଲି। ବର୍ତ୍ତମାନ amount deposited back by the treasury challan, ଯଦି କିଛି ରିଟର୍ନ ହେଇଥିବ, ତ ଆପଣ ରିଟର୍ନ ଏମାଉଣ୍ଟଟା ଚାଲାଣରେ, କେଉଁ ଯେଉଁ ଚାଲାଣରେ ଆମେ ଏମାଉଣ୍ଟ ରିଟର୍ନ କରିଥିବା, ତାକୁ ଏଠି ମେନସନ୍ କରିବେ। ବର୍ତ୍ତମାନ ଦେଖି ଦେଇଛି ବାଲାନ୍ସ। ଏ ବାଲାନ୍ସରେ କ'ଣ କରିବା ନା 7 is equal to 3 minus 5 plus 6। ତା ଅର୍ଥ 5 ଆଉ ପ୍ଲସ୍ 6କୁ ଆଡ଼୍ କରିବେ ଏବଂ 3ରୁ ସବଷ୍ଟ୍ରାକ୍ଟ କରିବେ। 3 ମାନେ ଟୋଟାଲ ଆମାଉଣ୍ଟ ଏଇଠି ଯାହା ଥିବ, ସେଇଠୁ ଆପଣ ଏଠି ଏ ଦୁଇଟା ଆଡ଼୍ କରିକି ସବଷ୍ଟ୍ରାକ୍ଟ କରିକି ଏଠି ଲେଖିବେ। ସାଙ୍ଗମାନେ, ଏଠି ମନେ ରଖିବେ, ଏଇ ଯେଉଁ ଏମାଉଣ୍ଟଟା ଆପଣଙ୍କର ବଳିଛି, ଏ ଏମାଉଣ୍ଟଟା ଆପଣଙ୍କର, ମୁଁ ଏଇଟା ଜୁଲାଇ ମାସର କରିଛି, ତ ଅଗଷ୍ଟ ମାସରେ କ'ଣ କରିବେ? ଏହି ଏମାଉଣ୍ଟଟାକୁ ଆମକୁ ଆଉ ଅଗଷ୍ଟ ମାସରେ ପେମେଣ୍ଟ ଆସିବାର ନାହିଁ ନା, ତ ଅଗଷ୍ଟ ମାସ ପାଇଁ ଆମେ ଆଉଥରେ ପୁଣି ଏଠି ଆମେ ଯେତେବେଳେ ଅଗଷ୍ଟ ମାସରେ କରିବା, ଏଠି ଆମେ ଏ ଏମାଉଣ୍ଟ ଯେଉଁ ସାଙ୍କସନ୍ ଏମାଉଣ୍ଟରେ ସେଇ ଏମାଉଣ୍ଟଟାକୁ ଆମେ ମେନସନ୍ କରିବା। ଆମର ଯାହା ବଳିଛି ଏଇଠି, ତାକୁ ଆମେ ପୁଣି ସାଙ୍କସନ୍ ଏମାଉଣ୍ଟରେ ମେନସନ୍ କରିବା। ବର୍ତ୍ତମାନ ଦେଖିବା ଟେବୁଲ 2। ଯେହେତୁ ଏଠି ଆମର 2 ନମ୍ବରଟା ସବୁ ନିଲ୍ ଅଛି, ତ ଆମକୁ ଏଠି ଟେବୁଲ 2 ମଧ୍ୟ ପୁରା ନିଲ୍ କରିଦେବାର ଅଛି। ତାପରେ ଏଠି 4 ନମ୍ବରରେ "Certified that I have satisfied myself" ଏପରି ଭାବରେ ସବୁ ଦେଇଛି। ଦେଲା ପରେ ଏଠି ତଳେ ଦେଖନ୍ତୁ, ଦେଇଛି kinds of checks exercise। ଏଠି ଆପଣଙ୍କର ଅଫିସିଆଲ ଚେକଅପ୍ ପାଇଁ ଅଛି, ଏଇଟା ଆପଣ କିଛି କରିବାର ନାହିଁ। ଏଠି seal and signature of SMC, SMDC president, ଆପଣଙ୍କର ପ୍ରେସିଡେଣ୍ଟ ଯିଏ ଅଛନ୍ତି SMC ବା SMDCର, ତାଙ୍କର ସିଲ୍ ସିଗ୍ନେଚର ରହିବ। ପୁଣି ଏଠି seal and signature of HM ବା ICHMଙ୍କର ସିଲ୍ ଆଉ ସିଗ୍ନେଚର ରହିବ। ଏହିପରି ଭାବରେ ଆମର ଏଇ ପ୍ରଥମ ପୃଷ୍ଠାଟି ଆମେ ଫିଲ୍ଅପ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଏଠି ଅଛି ଆନାକ୍ସଚର 1। ଏଠି ନେମ୍ ଅଫ୍ the school କହିଛି, ଆପଣଙ୍କ ବା ଅଫିସ୍, ଆପଣଙ୍କ ସ୍କୁଲ ନାଁ ଲେଖିବେ। ୟୁଡାଇସ୍ କୋଡ୍, ଆପଣଙ୍କର ୟୁଡାଇସ୍ କୋଡ୍ ଗୋଟେ ଅଛି, ସେଇ କୋଡ୍ଟିକୁ ଏଠି ପକାଇବେ। ବ୍ଲକର ନାମ ଏଠି ମେନସନ୍ କରିବେ। Name of the grant, grant ହେଉଛି ଆମର PM ପୋଷଣ, ତ PM ପୋଷଣ କୁକିଂ କଷ୍ଟ ବୋଲି ମୁଁ ଏଠି ଲେଖିଦେଇଛି। ସେହିପରି ଟୋଟାଲ ଆମାଉଣ୍ଟ ଲିମିଟ୍ ଫିକ୍ସେସନ୍, ସେଇ ମାସ ପାଇଁ ଆପଣଙ୍କର ଲିମିଟ୍ କେତେ ଥିଲା, ତା ଅର୍ଥ ସେଇ ମାସରେ ଆପଣ ଯାହା ଖର୍ଚ୍ଚ କରିଥିବେ ସେଇଟା ହିଁ ଆପଣଙ୍କର ଲିମିଟ୍, ସେଇ ଲିମିଟ୍ଟା ଲେଖିବେ। ସେଠି ଖର୍ଚ୍ଚ କେତେ କରିଛନ୍ତି, ଯାହା ଖର୍ଚ୍ଚ କରିଛନ୍ତି ବା ସେଇ ମାସର ଆମାଉଣ୍ଟଟା ହିଁ ଏଇଠି ପଡ଼ିବ। ତାପରେ statement of expenditure for the expenditure ନେଇ ମେଡ୍ ଅଫ୍, କ'ଣ ପାଇଁ ଆମେ ଏକ୍ସପେଣ୍ଡିଚର କଲେ ନା ଆମର ହେଲା କୁକିଂ କଷ୍ଟ ପାଇଁ ଆମେ ଏଇଟା ଏକ୍ସପେଣ୍ଡିଚର କଲେ। ପୁଣି ଇୟରଟା ଲେଖିବେ 24-25। ତାପରେ ଏଠି ଅଛି ଭାଉଚର ନମ୍ବର, ଆପଣ ଯାହା ଜିନିଷ ସେ ମାସ ପାଇଁ କିଣିଲେ ତାର କେଉଁ କେଉଁ ଭାଉଚର ନମ୍ବର ଦେଇଛନ୍ତି ତାକୁ ମେନସନ୍ କରିବେ। ଆଉ ସେଇ ଭାଉଚର ନମ୍ବରର ପୁଣି ଡେଟ୍, କେଉଁ ଡେଟ୍ରେ ଆପଣ ସେ ଭାଉଚରଟା ହେଇଛି ସେଇ ଡେଟ୍ ମେନସନ୍ କରିବେ। ପୁଣି ଆପଣ ଯେଉଁ ଭାଉଚର କରିଛନ୍ତି ତାର ଡିଟେଲ୍ସ ଅଫ୍ ଏକ୍ସପେଣ୍ଡିଚରରେ ମୁଁ ଆଣିଛି ଏଠି ଭେଜିଟେବୁଲ୍ ପାଇଁ ମୋର ଏତିକି ଟଙ୍କା ହେଇଛି, ତ ଏଠି ଲେଖିଦେଲି। ପୁଣି ଡାଲ, egg, soya, salt, spice, oil ପାଇଁ ମୋର ଏତିକି ହେଇଛି, ତ ଏଠି ମୁଁ ମେନସନ୍ କରିଦେଲି। ପୁଣି ଉଡ୍ ପାଇଁ ମୁଁ ଏଠି ମେନସନ୍ କରିଦେଲି। ଏହିପରି ଭାବରେ ଆପଣ ପୁରା ଏଠି ଲେଖିଦେବେ। ଏଠି ଟୋଟାଲ କରିକି ଏମାଉଣ୍ଟଟା ପକାଇଦେବେ। ବର୍ତ୍ତମାନ ଦେଖିବା undertaking. We the undersigned undertake that the statement of expenditure information furnished above have been spent by, କିଏ ୟାକୁ ସ୍ପେଣ୍ଡ କରିଛନ୍ତି ନା SMC and HM, Government PS Bikaspur। ଯେହେତୁ ଆମର ଯେତେବେଳେ ବିଲ୍ ଭାଉଚର ହେଉଛି ସେ ଲେଖା ହେଉଛି SMC and HM, Government PS Bikaspur, ତ ଏଠି ଆପଣ ଲେଖିବେ। ତାପରେ ନିଜ ବ୍ଲକର ନାଁ ମେନସନ୍ କରିବେ, ଡ୍ୟୁରିଂ the financial ଇୟରଟା ମେନସନ୍ କରିବେ। ଏହିପରି ଭାବରେ ଆପଣ ଫିଲ୍ଅପ୍ କଲା ପରେ we further undertake that all original voucher are kept at, କେଉଁଠି ଆପଣଙ୍କର ରଖାଯାଏ ନା ଆପଣଙ୍କର ଅଫିସରେ, office of the HM, Government PS Bikaspur। ପୁଣି ବ୍ଲକ ନାଁ ମେନସନ୍ କରିବେ। At the same can be checked by any authorized person including auditor. ଅଡ଼ିଟରଙ୍କ ସହ ଯେକୌଣସି ଯଦି ଆପଣଙ୍କର ଅଥରାଇଜଡ ପର୍ସନ୍ ଆପଣ ଚେକ୍ କରିବାକୁ ଆସନ୍ତି ବା ଆପଣଙ୍କର ଅଡ଼ିଟ୍ ହୁଏ, ତ ଚେକ୍ କରିବେ। ଏଠି ପୁଣି seal and signature of SMC ବା SMDC president, ଏଠି ଆଉ ଥରେ ସିଲ୍ ସିଗ୍ନେଚର ରହିବ। ଏଠି HM ବା ICHMଙ୍କର ସିଲ୍ ସିଗ୍ନେଚର ରହିବ। ସାଙ୍ଗମାନେ, ଏହିପରି ଭାବେ ଆମେ ନୂଆ MDM UCTକୁ ଫିଲ୍ଅପ୍ କରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି ବୋଲି ଭାବୁଛନ୍ତି, ଲାଇକ୍ ଟିଏ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।